ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ଏହି ଝାମୁଯାତ୍ରା ଆଜି ବୈଶାଖ ମାସର ପ୍ରଥମ ମଙ୍ଗଳବାରେ ସମାପନ ହେବ। ତେଣୁ ଆଜିର ଦିନ ସ୍ୱତନ୍ତ୍ର ଏକ ପ୍ରକାର ମହତ୍ତ୍ୱ ବହନ କରେ, କାରଣ ଆଜିର ଦିନରେ ମାଆଙ୍କର ଯେଉଁ ଝାମୁ ଗାଡ଼ ରହିଛି, ଅଗ୍ନି ଗାଡ଼ରେ ଘଣ୍ଟ ପାଟୁଆମାନେ ସେମାନେ ଅଗ୍ନି ପରୀକ୍ଷା ଦେବାର ଗୋଟେ ପରମ୍ପରା ରହିଛି। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମା ମଙ୍ଗଳାଙ୍କର ପୂଜକ ମହେନ୍ଦ୍ର କୁମାର ଦୀକ୍ଷିତ, ତାଙ୍କୁ ପଚାରି ବୁଝିବା। ନନା, କନକ ନ୍ୟୁଜ୍କୁ ସ୍ୱାଗତ। ଆଜିର ମହାନ ଦିନରେ ମା ମଙ୍ଗଳାଙ୍କର ଆଜି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଝାମୁ ଯାତ୍ରାର ସମାପନ। ତେଣୁ କ'ଣ ଆଜି ବାବଦରେ ନୀତିକାନ୍ତି ସମାପନ ହେଉଛି, ସେ ବାବଦରେ କ'ଣ ମତ ରଖିବେ?
ଜୟ ମା ମଙ୍ଗଳା। ଦେଖନ୍ତୁ, ଯେଉଁ ଚୈତ୍ର ମାସର ଯେଉଁ ମହାନ ପର୍ବ ଆଦ୍ୟାଶକ୍ତି ମା ମଙ୍ଗଳାଙ୍କ ପାଖରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଆରମ୍ଭ ହୋଇ ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଆଜି ତାହାର ପଞ୍ଚମ ମଙ୍ଗଳବାର ବା ଯାହାକୁ ଆମେ ଝାମୁ ଯାତ୍ରା ବୋଲି ପାଳିତ କରୁଥାଏ। ତେଣୁ ଯେହେତୁ ମା ମଙ୍ଗଳାଙ୍କର ପ୍ରତ୍ୟେକ ନୀତିକ୍ରାନ୍ତି ମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ରାତି 1ଟାରୁ ମାଆଙ୍କର ପହୁଡ଼ ଖୋଲା ହୋଇ ମାଆଙ୍କୁ ମଙ୍ଗଳା ଆଳତୀ ସରିଲା ପରେ ମାଆଙ୍କର ସୂର୍ଯ୍ୟ ପୂଜା ଏବଂ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ନୀତି ପରେ ସକାଳ ଧୂପ, ସକାଳ ଧୂପ ସରିଲା ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ହୋଇଛି। ଭକ୍ତମାନେ ବର୍ତ୍ତମାନ ସାହାଣ ମେଲା ଦର୍ଶନ କରୁଛନ୍ତି। ମା ମଙ୍ଗଳା ଆଜି ଝାମୁ ଯାତ୍ରାରେ ରାଜ ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସ୍ୱର୍ଣ୍ଣ ଅଳଙ୍କାରରେ ମା ଭୂଷିତ ହୋଇଛନ୍ତି ଏବଂ ଭକ୍ତମାନେ ମା ମଙ୍ଗଳାଙ୍କ ମନ୍ଦିରରେ ପନ୍ଥେଇ ପୂଜା କରି ପିଲା ଛୁଆଙ୍କର ମଙ୍ଗଳ କାମନା କରି ମାଆଙ୍କୁ ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କରୁଛନ୍ତି। ଯେହେତୁ ମାଆଙ୍କର ଆଜି ଝାମୁ ଯାତ୍ରା, ଦିନ 1ଟାରୁ 2ଟା ଭିତରେ ମାଆଙ୍କର ମନ୍ଦିର ପୂର୍ବଦ୍ୱାର ଥିବା ଝାମୁଗାଡ଼ ଖୋଲାଯିବ ଏବଂ ସେଥିରେ ଅଗ୍ନି ସଂଯୋଗ କରାଯିବ ଏବଂ ଯେଉଁ ପାଟୁଆମାନେ ଆସିବେ, ମା ମଙ୍ଗଳାଙ୍କ ପାଖରୁ ଆଜ୍ଞାମାଳ ମିଳିଲା ପରେ ପାଟୁଆମାନେ ନିଆଁରେ ପ୍ରବେଶ କରିବେ। ଏଭଳି ଭାବରେ ଝାମୁ ଯାତ୍ରା ସମାପନ ହେବ।
ଆଚ୍ଛା, ଆମେ ତ ଜାଣିଛୁ ଯେ ସବୁଠି ପଣା ସଂକ୍ରାନ୍ତି ଦିନ ଝାମୁଗାଡ଼ରେ ପାଟୁଆମାନେ ଅଗ୍ନି ପରୀକ୍ଷା ଦିଅନ୍ତି, କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ର ନୀତି ହୁଏ। ବୈଶାଖ ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କର ଏଇଭଳି ନୀତି ସମ୍ପନ୍ନ ହୁଏ, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ପାଞ୍ଜି ହିସାବରେ ଯେହେତୁ ଆଜି ପୂର୍ଣ୍ଣମୀ, ଆଜି ହିଁ ମଙ୍ଗଳବାର ପଡ଼ିଲା ମାଆଙ୍କର, କିନ୍ତୁ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ମାଆଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେ ମା ମଙ୍ଗଳାଙ୍କ ପାଖରେ ପଣା ସଂକ୍ରାନ୍ତି କାହିଁ ଝାମୁ ହୁଏ ନାହିଁ? ଯେହେତୁ ମା ହେଲେ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗନ୍ନାଥଙ୍କର ମା, ତେଣୁ ମଙ୍ଗଳା ମାଆଙ୍କର ଆଜ୍ଞାର ଜଗନ୍ନାଥ ମହାପ୍ରଭୁ ନବକଳେବର ଭାବେ ଏବଂ ପ୍ରତ୍ୟେକ ଦେବୀଙ୍କ ଠାରୁ ମଙ୍ଗଳା ମାଆଙ୍କର ନୀତିକ୍ରାନ୍ତି ସ୍ୱତନ୍ତ୍ର ଭିନ୍ନ। ତେଣୁକରି ମଙ୍ଗଳା ମାଆଙ୍କର ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ନିଶ୍ଚିନ୍ତ ଭାବେ ଆଜି ଯେଉଁ ଝାମୁ ଯାତ୍ରା ଅନୁଷ୍ଠିତ ହେବ, ଅଗ୍ନିଗାଡ଼ରେ ପାଟୁଆମାନେ ସେମାନେ ଅଗ୍ନି ପରୀକ୍ଷା ଦେବେ। ଆଜି ସବୁଠୁ ଗୋଟେ ବିରଳ ଦୃଶ୍ୟ। ଏଠି ମୋ ସହିତ ମଙ୍ଗଳା ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, କୈଳାସ ଚନ୍ଦ୍ର ଦାସ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଜି କିଭଳି ଭାବେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଗହଳି ଜମିଛି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ମା ମଙ୍ଗଳା। ଆଜି ହେଉଛି ମଙ୍ଗଳମୟ ମା ମଙ୍ଗଳାଙ୍କର ପବିତ୍ର ଝାମୁଯାତ୍ରା। ଏହି ଅବସରରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ମାଙ୍କର ଦର୍ଶନ ଲାଭ କରିପାରିବେ, ସାନ୍ନିଧ୍ୟ ଲାଭ କରିପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ତାକୁ ନିୟମିତ ଭାବରେ କିଭଳି କାର୍ଯ୍ୟକ୍ରମ କରାଯାଇପାରିବ, ସେଥିପାଇଁ ଆମେ ଏକ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛୁ। ସେ କାର୍ଯ୍ୟସୂଚୀକୁ ଭିତ୍ତି କରି ଆଜି ପ୍ରାତଃକାଳୁ ଭୋର 1ଟାରୁ 1:30 ଭିତରେ ମାଆଙ୍କର ସମସ୍ତ ନୀତିକାନ୍ତି ସାରି 5ଟାରେ ସାହାଣ ମେଳା ଦର୍ଶନ ହେଇଛି। ଦର୍ଶନ ନିମନ୍ତେ ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି ଏବଂ ପୋଲିସ ପ୍ରଶାସନ, ଫାୟାର ଷ୍ଟେସନ ଏବଂ ସହଯୋଗୀ ଲାଇନ୍ ଡିପାର୍ଟମେଣ୍ଟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଶେଷ ଭାବରେ ମନ୍ଦିରର ପ୍ରଶାସକମାନଙ୍କର ଯେଉଁ ଆମ ଟ୍ରଷ୍ଟ ବୋର୍ଡ଼ ଅଛି, ଆଡ଼ଭାଇଜର କମିଟି, ସେବକ ସମିତି, ପାଳିଆ ସେବକ, ପୂଜାପଣ୍ଡା ସମସ୍ତଙ୍କ ସହଯୋଗରେ ଭକ୍ତମାନେ କେମିତି ସ୍ୱଚ୍ଛନ୍ଦରେ ଦର୍ଶନ ଲାଭ କରିପାରିବେ, ସେ ସମସ୍ତ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ମୁଁ ପ୍ରତ୍ୟକ୍ଷ ଭାବରେ ସମସ୍ତ କାର୍ଯ୍ୟକୁ ଟିକିନିକି ଅନୁଧ୍ୟାନ କରୁଛି। ଏପର୍ଯ୍ୟନ୍ତ ମୋର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ଲାଭ କରି ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଉ କିଛି ସମୟ ପରେ ବା 1:30ରୁ 2ଟା ଭିତରେ ସିଂହଦ୍ୱାରେ ଘଣ୍ଟୁଆ ପାଟୁଆଙ୍କର ଅଗ୍ନିରେ ପ୍ରବେଶ କରିବେ। ସେ ପାଟୁଆ ନୃତ୍ୟ ଦେଖିବା ପାଇଁ ହଜାର ହଜାର ଭକ୍ତ ସେଟା ରୁଣ୍ଡ ହେବେ ଏବଂ ରାତ୍ର 11ଟା ଭିତରେ ମାଆଙ୍କର କାଳିକା ନାଚ ହେବ। ଏ ଦୁଇଟି ବିରଳ ଦୃଶ୍ୟ ଦେଖିବା ପାଇଁ ଆଜି ନିଶ୍ଚିନ୍ତ ରୂପେ ହଜାର ହଜାର ଭକ୍ତ ଏଠାରେ ଆସିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ମୁଁ ଏ ଆଶା ପୋଷଣ କରୁଛି, ସମସ୍ତଙ୍କର ସହଯୋଗ କାମନା କରୁଛି, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ ଲାଭ କରନ୍ତୁ।
ତେଣୁ ନିଶ୍ଚିନ୍ତ ଭାବେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଆଜି ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ? ଆଜି ଆପଣ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଆଜି ଗୋଟେ ବିଶେଷ ଦିନ, କ'ଣ ମତ ରଖିବେ ଆଜି?
ଜୟ ମା ମଙ୍ଗଳା। ସର୍ବପ୍ରଥମେ ମା ମଙ୍ଗଳାଙ୍କ ଆଶୀର୍ବାଦ ଆମେ କାମନା କରୁଛୁ। ଆଜି ଯେହେତୁ ଝାମୁ ଯାତ୍ରା, ପବିତ୍ର ଝାମୁ ଯାତ୍ରାରେ ପ୍ରବଳ ଜନସମାଗମ ହେଇଛି। ବହୁତ ଭକ୍ତ ବହୁତ ଦୂର ଦୂରରୁ ଆସିଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ମାଆଙ୍କ ପାଖରେ ତ ଆମେ ସବୁ ଜଗତର କାମନା ଭଲ ହେବ, ନିଜର କାମନା ସମସ୍ତଙ୍କର ଭଲ ହଉ।
ସେଇଟା ଆମେ ମାଆଙ୍କ ପାଖରେ ଜଣେଇଲୁ। ସମସ୍ତ ଉତ୍ତର ଉନ୍ନତି ହେଉ ଆମେ ଜଣାଉଛୁ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଦେଖିବେ ବ୍ୟାରିକେଡ଼ ମାଧ୍ୟମରେ ଭକ୍ତମାନେ ଦର୍ଶନ କରୁଛନ୍ତି ମାଆଙ୍କୁ। ଆଜି ଦୀପ ଷ୍ଟାଣ୍ଡ ପାଖରେ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଏକଜୁଟ ହେଇଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କ'ଣ ମତ ରଖିବେ ଆପଣ?
ନାଇଁ, ଆମେ ମାଆଙ୍କୁ ବହୁତ ଭଲ ପାଉ, ତାଙ୍କୁ ଆମେ ସ୍ନେହ କରୁ, ଆମେ ତାଙ୍କୁ ଦର୍ଶନ ପାଇଁ ବହୁତ ଖୁସି।
ତେଣୁ ନିଶ୍ଚିନ୍ତ ଭାବେ ବହୁତ ଭାଗ୍ୟର କଥା। ତେଣୁ ଏକ ମାସ ଧରି ଯେଉଁ ଝାମୁ ଯାତ୍ରା ମା ମଙ୍ଗଳାଙ୍କ ମନ୍ଦିରରେ ଚାଲିଛି, ଆଜି ତାର ସମାପନ ଦିନ। ଝାମୁ ଗାଡ଼ରେ ଯେଉଁ ଅଗ୍ନି ଗାଡ଼ରେ ପାଟୁଆମାନେ ଅଗ୍ନି ପରୀକ୍ଷା ଦେଲା ପରେ ଏହି ଯାତ୍ରା ସମାପନ ହେବ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ, କନକ ନ୍ୟୁଜ୍।